ଖାରବେଳ ନଗର ଥାନାରେ 2 ଜଣ ଠକ ଧରା ହେଇଛନ୍ତି। ସାର୍, କ'ଣ ରହିଛି, କେମିତି ଧରା ହେଲେ? ଲକ୍ଷ ଲକ୍ଷ ଟଙ୍କା ସେମାନେ ହଡପ।
ଦେବୀ ପ୍ରସାଦ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି 2 ବର୍ଷ ପାଖାପାଖି 2-3 ବର୍ଷ ତଳେ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଲେ। ସେ ପୋଷ୍ଟ ଅଫିସରେ କାମ କରୁଥିଲେ। ସେ ଦେବୀ ପ୍ରସାଦଙ୍କୁ କହିଲେ ମୁଁ ଚାକିରି କରେଇଦେବି। ତାକୁ ପୋଷ୍ଟ ଅଫିସର ଆପଏଣ୍ଟମେଣ୍ଟ ଲେଟର ଦେଲେ ଏବଂ କଳାହାଣ୍ଡିର ଗୋଟେ ପୋଷ୍ଟ ଅଫିସରେ ତାଙ୍କୁ କିଛି ଦିନ କାମ କରିବାର ସୁଯୋଗ ମଧ୍ୟ ଦେଲେ। ତାଙ୍କୁ ମାସେ 2 ମାସ ଯାଏ ଦରମା ମଧ୍ୟ ଦେଲେ। ପରବର୍ତ୍ତୀ ସମୟରେ ଦେବୀ ପ୍ରସାଦ ଜାଣିବାକୁ ପାଇଲେ